କଣ କରୁଛ? ଦେଖିବ ଆସ, ତମ ପାଇଁ ମୁଁ କଣ ନେଇ ଆସିଛି। ରୁବି, ରୁବି,
କୋଉଠି ଲକ୍ଷେ ନା 2 ଲକ୍ଷ ନେଇ ଆସିଛ ଯେ ଘର ଭିତରେ ଏତେ ଜୋର ପାଟି କରୁଛ?
ଏ ଲକ୍ଷେ କି 2 ଲକ୍ଷ ନୁହଁ, ତାଠାରୁ ଆହୁରି ମୂଲ୍ୟବାନ। କହିଲ ରୁବି, ଆଜି ଦିନଟା ଟିକେ କଣ?
ଆଜି ଦିନଟା ମୋ ଜାଣିବାରେ ଆଜି ଦିନଟା ହଉଛି ସୋମବାର। କଣ ହେଲା କି?
ଆଜି ଦିନ ସିନା ସୋମବାର, ହେଲେ ଆଜି ଦିନଟା ନାରୀମାନଙ୍କ ପାଇଁ ବହୁତ ମୂଲ୍ୟବାନ। ଆଜି ପରା ସାବିତ୍ରୀ ଅମାବାସ୍ୟା, ଯୋଉଦିନ ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନ ଯମରାଜଙ୍କ ବହୁତ ଫେରେଇ ଆଣିଥିଲେ। ଏ ରୁବି, ଆଜି ମୋର ଜଣେ ସାଙ୍ଗ ତା ସ୍ତ୍ରୀ ପାଇଁ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ନେଇଯାଉଥିଲା। ତାକୁ ଦେଖି ତମ କଥା ମୋର ମନେ ପଡିଗଲା, ଆଉ ତମେ ଦେଇଥିବା ଟଙ୍କାରେ ଏଇ ଶାଢୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସିଛି। ଆରେ ନେଲ ନେଲ, ୟାକୁ ପିନ୍ଧି ଆଣି ତୁମେ ପ୍ରଥମ ସାବିତ୍ରୀ ଅମାବାସ୍ୟା ପାଳନ କର। ଆରେ ନିଅ।
ଶାଢୀ ନେଇଛ?
ତମେ ଶାଢୀ ଫିଙ୍ଗିଦେଲ।
ଆଉ ତମେ କଣ ଭାବୁଥିଲ ଏଇ ଶାଢୀ ପିନ୍ଧି ମୁଁ ତମ ପାଇଁ ସାବିତ୍ରୀ ବ୍ରତ କରି ଦୀର୍ଘ ଆୟୁ କାମନା କରିବି?
ରୁବି,
ଶୁଣ, କାଲି ଠାରୁ କହିଲିନି ମଟନ ଖାଇବାକୁ ମୋର ଇଚ୍ଛା ହଉଛି, ମଟନ ନ ଆଣି ନେଇ ଆସିଛ ଏଇ ଶଙ୍ଖା ସିନ୍ଦୁର ଶାଢୀ।
ରୁବି,
Shut up! ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ଆରେ ନିଜେ ତ 5 ଟଙ୍କା ରୋଜଗାର ନାହିଁ, ମୋ ପଇସାରେ ଚଳୁଛ, ପୁଣି ଏଇ ଶଙ୍ଖା ସିନ୍ଦୁର ଶାଢୀ ନେଇ ଆସିଛ। କଣ ଆକୁ ପିନ୍ଧି ସାବିତ୍ରୀ ବ୍ରତ କଲେ ଯେମିତି ମୋ ପେଟଟା ପୁରିଯିବ?
ରୁବି, ତମେ ପରା ମତେ ଭଲ ପାଇ ବିବାହ କରିଥିଲ।
କଣ ଭଲ ପାଇ ବାହା ହେଇଥିଲି ବୋଲି ସାରା ଜୀବନ ଏମିତି ଯନ୍ତ୍ରଣାରେ ଛଟପଟ ହେବି ନା କଣ?
କଥା କହୁନି,
ଆଉ କଣ କହୁଛ? ଯଦି ମୁଁ ତମକୁ ବାହା ହେଇଛି ଭଲରେ ମୁଠେ ଖାଇବାକୁ ଦେଇପାରୁନ, ତାହେଲେ ମତେ ମ୍ୟାରେଜ କରିଦେଲ କଣ ପାଇଁ?
ତମେ ତ ମତେ ବାଧ୍ୟ କରିଥିଲ। ମୋ ହାତରୁ ଟୋପାଏ ସିନ୍ଦୁର ଦୀପର ଶଙ୍ଖା ପିନ୍ଧିବା ପାଇଁ ଚାତକ ପରି ଚାହିଁ ବସିଥିଲ। ମତେ ନୀତି ଦେଖା କରିବା ପାଇଁ କଲେଜ ହଷ୍ଟେଲ ପର୍ଯ୍ୟନ୍ତ ଦୌଡ଼ି ଯାଉଥିଲ। ହେଲେ ଆଜି ତମେ ଏମିତି କହିପାରୁଛ କେମିତି?
ହେଲେ ଆଜି ଆଉ କାଲି ଭିତରେ ଅନେକ ଫରକ। ସେଦିନ ଭଲ ପାଇବାର ମାନେ କଣ ଜାଣିଥିଲି ନଥିଲି, ଆରେ ନିଜକୁ କେମିତି ଏନ୍ଜୟ କରାଯାଏ ସେ ମାନେ କଣ ଜାଣିନଥିଲି, କିନ୍ତୁ ଆଜି ଭଲ ମନ୍ଦ ବିଚାର କରିବାର ବୟସ ମୋର ହେଇଯାଇଛି। ଶୁଣ, ତମେ ଚୋରି କର କିମ୍ବା ଡକାୟତ କର, ଏଥିରେ ମୋର ଯାଏ ଆସେ ନାହିଁ। ଏନି ହୋ, ମୋର ମଟନ ଦରକାର, ମଟନ।
ଆରେ, କାହା ଉପରେ ଏମିତି ବିରକ୍ତ ହଉଛୁ ରୁବି?
ଆରେ ଭାଇ ତମେ? ଆଚ୍ଛା ଭାଇ, ଏତେ ଦିନ ପରେ ମୋ କଥା ମନେ ପଡିଲା?
ଆରେ, କଣ କରିବି କହ, ସମୟ ମିଳିଲେ ତ ଆସିବି। ଏଇ ଦେଖ, ଆଜି ହଉଛି ସାବିତ୍ରୀ ବ୍ରତ, ହଠାତ୍ ତୋ କଥା ମନେ ପଡିଗଲା, ଆଉ ସେଇଥିପାଇଁ ମୁଁ ଶଙ୍ଖା ସିନ୍ଦୁର ଶାଢୀ ନେଇ ଆସିଛି।
ହଁ, ସତରେ ସତରେ?
ଆରେ ଦେଖିଲୁ ଶାଢୀଟା କେମିତି ହେଇଛି।
ଏଇ ଦେଖିଲ, ଶାଢୀଟା ବହୁତ ସୁନ୍ଦର ହେଇଛି ନା? ନା କଣ କହୁଛ?
ଆରେ ସମୟ ବାବୁ, ଏମିତି ଚୁପଚାପ ଠିଆ ହେଇଛ?
ନମସ୍କାର ଭାଇ।
ନମସ୍କାର ନମସ୍କାର।
ନାଇଁ ମାନେ
ଆରେ ଥାଉ, ତମେ ନ କହିଲେ ବି ଏ ବାହାରେ ଥାଇ ମୁଁ ସବୁ ଶୁଣିଛି। ରୁବିର ମଟନ ଖାଇବାକୁ ଭାରି ଇଚ୍ଛା, କିନ୍ତୁ ଟଙ୍କା ଅଭାବରୁ ତମେ ଆଣିପାରିନ, ଏଇଆ ତ?
କିନ୍ତୁ ଆଜି ସାବିତ୍ରୀ ଅମାବାସ୍ୟା ଆମିଷ ଖାଇବାଟା।
ଆରେ କଣ ଅସୁବିଧା ହେଇଗଲା? ଆରେ କଥାରେ ପରା ଅଛି, ମନଟା ଯଦି ଗଙ୍ଗା, ଏ ଗାଡ଼ିଆ ଗୋବର ଗଙ୍ଗା। ଆଉ ତା ଛଡା ତମେ ତ ସେ ଯୁଗର ସତ୍ୟବାନ ନୁହଁ କି ରୁବି ସେ ଯୁଗର ସାବିତ୍ରୀ ନୁହଁ, ତାହେଲେ ମଟନ ଖାଇବାରେ ଅସୁବିଧା କୋଉଠି? ଆରେ ନିଅ, ଏ ଟଙ୍କାଟା ନିଅ, ମାର୍କେଟରୁ ଯାଇ ମଟନ ନେଇ ଆସିବ। ଆରେ ଯାଅ।
ମଲା, ଏମିତି ଆଁଟା କରି ମତେ ଦେଖୁଛ କଣ? ଯାଉନ ମାର୍କେଟରୁ ମଟନ ଆଣିଲେ ରୋଷେଇ ହେଲେ ଭାଇ ଖାଇକି ଯିବେ। ଶୁଣ ଶୁଣ ଶୁଣ, କଥା କଣ କି ମୋ ଜୋତା ଗୁଡ଼ା ଛିଡି ଯାଇଛି, ନେଇଗଲ ଟିକେ ରିପେୟାର କରି ନେଇ ଆସିବ।
କରୁଛ? ଆରେ ଯେତେ ଯାହା ହେଲେ ବି ତମେ ହଉଛ ରୁବିର ସ୍ୱାମୀ। ତା ଛଡା ଆଜି ଭଳି ପବିତ୍ର ଦିନରେ ଏ ଛିଣ୍ଡା ଚପଲ ଉଠେଇ ସ୍ୱାମୀମାନଙ୍କୁ ଅପମାନିତ କରୁଛ କାହିଁକି? ଆରେ ଶୁଣ, ଯଦି ଟଙ୍କା ନାହିଁ ଏ ଟଙ୍କା ନିଅ। ଆରେ ନିଅ, ମାର୍କେଟରୁ ନୂଆ ଚପଲ ନେଇ ଆସିବ। ଆରେ ଯାଅ। କଣ ଏଥର ଖୁସି ତ?
ଖୁସି ମାନେ ଏକଦମ ଖୁସି। କାହିଁକି ଜାଣିଛ? ଆଜି ଏତେ ଦିନ ପରେ ତମକୁ ମୁଁ ଏକୁଟିଆ ପାଇଛି।
ଆଚ୍ଛା ଆଚ୍ଛା।
ତା ନ ହେଇଥିଲେ ସାରା ଜୀବନ ଏମିତି ଯନ୍ତ୍ରଣା ନିଆଁରେ ଛଟପଟ ହେଇ ମରିବାକୁ ପଡ଼ିଥାନ୍ତା।
ହୁଁ, ଏଣିକି ତତେ ଜଳିବାକୁ ପଡିବନି। ଆରେ ଏଣିକି ତୁ ଅନ୍ୟକୁ ଜାଳିବୁ।
ମାନେ?
ଆରେ ମୋ କଥାରେ ରାଜି ହେଇଗଲେ ମୁଁ ତତେ ରାଣୀ ସଜେଇ ଦେବି। ଆଲୋ ତୋ ଭାଗ୍ୟ ବଦଳିଯିବ, ଆଉ ଟଙ୍କାର ପାହାଡ ଉପରେ ବସି ତୁ ଖାଲି ରାଜ କରିବୁ, ରାଜ।
ଦେଖ ଭାଇ, ମତେ ଇଆଡୁ ସିଆଡୁ କଥା ଜମା ଲାଇକ୍ କରେନି। ଯାହା କହିବାର ଅଛି ସିଧା ସିଧା କୁହ। ଏ ଭାଇ, ମୁଁ ତମ ପାଇଁ କଣ କରିପାରେ କହିଲ?
ଆରେ ମୋ ପାଇଁ ତୁ ଆଉ ଜଣକୁ ବିବାହ କରିବୁ। ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ଖୋଲି ତୁ ବୋହୂରୁ ଝିଅ ହବୁ।
ନାଇଁ ଭାଇ, ନାଇଁ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଆଉ କଣ ସାରା ଜୀବନ ଏମିତି ଶୁଖିଲା କାଠକୁ ଧରି ସାରା ଜୀବନ ପଡି ରହିବୁ?
ଡାଡି,
ଇରେ, ମତେ ଦେଖି ଆଶ୍ଚର୍ଯ୍ୟ ହଉଥିବୁ, ହେଲେ କଣ କରିବି? ତୁ ଯୋଉଦିନ ଏଇ ଅପାରଗତାର ହାତ ଧରିଲୁ, ମୁଁ ସେଇଦିନଠୁ ଭାବିଲି ତୁ ମୋ ପାଇଁ ସବୁଦିନ ପାଇଁ ମରିଯାଇଛୁ। ହେଲେ କଣ କରିବି, ତୋ ଆଖିର ଲୁହ ମତେ ଏଠାକୁ ଟାଣି ଆଣିଲା।
ହେଲେ ଡାଡ,
ତୁ ଜମା ମନ ଦୁଃଖ କରନି, ଭାଗ୍ୟର ଦୀପ ତ ସବୁଦିନ ପାଇଁ ଜଳି ଉଠିବ। ଭଣଜା କଥାରେ ରାଜି ହେଇଯା, ସବୁଦିନ ପାଇଁ ତୋ ଭାଗ୍ୟର ଦୀପଟା ଜଳି ଉଠିବ।
ହେଲେ ଡାଡ, ଏଇଟା କେମିତି ସମ୍ଭବ? ମୁଁ ପୁରା ବିବାହିତ, ମୋ ସ୍ୱାମୀ ଅଛି, ମୁଁ ଆଉ ଜଣକୁ ବାହା ହେବି କେମିତି?
ଇରେ, ଏ କଥାଟା ସିନା ଆମେ ଜାଣିଛୁ, ହେଲେ ସମସ୍ତେ ଜାଣିଛନ୍ତି ତୁ ବାହାରେ ରହି ପାଠ ପଢୁଛୁ। ହାତରୁ ଶଙ୍ଖା ମଥାରୁ ସିନ୍ଦୁର ପୋଛିଦେଲେ ତୁ ପୁଣି ବୋହୂରୁ ଝିଅ ହୋଇଯିବୁନି?
ଆଉ ଆମ ପ୍ଲାନ ଅନୁସାରେ ତୁ ମ୍ୟାରେଜ କରିବୁ ରୋହନ ସାମନ୍ତରାୟ।
ରୋହନ ସାମନ୍ତରାୟ?
ହଁ।
ତାମାନେ ଏଇ ସମୟଙ୍କର ବନ୍ଧୁ?
ପିଲାଟା ପାଠ ପଢିଛି, ଦେଖିବାକୁ ଫିଲ୍ମ ହିରୋ ପରି, ଆଉ ତୋ ସାଙ୍ଗକୁ ତା ଯୋଡ଼ିଆ ଠିକ ମାନିବ।
ଆଉ ଆମ ପ୍ଲାନ ଅନୁସାରେ ତୁ ରୋହନ ସାମନ୍ତରାୟକୁ ମ୍ୟାରେଜ କରି ସାରିଲା ପରେ ତା 5 ଏକର ଚକ ଜମିକୁ ତୁ କଳେ ବଳେ କୌଶଳେ ହାତ ମୁଠାକୁ ନେଇ ଆସିବୁ।
କେତେ? 5 ଏକର?
ୟେସ୍।
ସେଇ 5 ଏକର ଜମି ପାଇଁ ମହାଭାରତ, ଯୋଉଥିପାଇଁ ତୋ ପିଇସା ଆଉ ମୁଁ ମିଶି ତା ବଡ ବାପା ମାନେ ବଳଭଦ୍ର ସାମନ୍ତରାୟକୁ ମାରି ଦେଇଥିଲୁ। ସେଇ କେସରେ ତୋ ପିଇସାକୁ ଫାଶୀ ହେଇଗଲା। ଇରେ, ମୁଁ ସିନା ବଞ୍ଚିଗଲି, ସେଇ 5 ଏକର ଜମି ଆମର ହୋଇପାରିଲାନି।
କିନ୍ତୁ ଡାଡ, କହିପାରୁନି ସେ ଜମିରେ ଏମିତି କଣ ଅଛି ଯେ ତମେ ମଣିଷ ମାରିବା ପାଇଁ ବି ପଛେଇଲନି?
ହୀରା ଠାରୁ ବି ଆହୁରି ମୂଲ୍ୟବାନ। କାରଣ ସେ 5 ଏକର ଜମି ଆମ ହାତ ମୁଠାକୁ ଚାଲି ଆସିଲେ 50 ଏକର ଜମିକୁ ରାସ୍ତାଟା ଖୋଲିଯିବ।
ଭାଇ,
ଆଉ ଆଜିର ମାର୍କେଟରେ ତାର ମୂଲ୍ୟ ହଉଛି 1000 କୋଟି।
ଭାଇ, ଭାଇ, କେତେ କୋଟି?
1000 କୋଟି।
1000 କୋଟି?
ଆଉ
ସେଠି କେତେଟା ଶୂନ ଥାଏ?
ଯେଣ ତେଣ ଉପାୟରେ ହଉ ସେ ଜମିଟାକୁ ତତେ ହାତେଇବାକୁ ପଡିବ। ସବୁ ଫର୍ମୁଲା ଗୁଡାକ ଫେଲ ମାରି ସାରିବା ପରେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ସେଥିରେ ତୋର ବି ପ୍ରଫିଟ ହେବ, ଭଣଜା।
ଭଲ ବର ପାଇବ ଆଉ ଭଣଜା ତା ବାପା ହତ୍ୟାର ପ୍ରତିଶୋଧ ନବ।
ଆରେ ଖାଲି ସେତିକି ନୁହଁ, ଅଧା ସମ୍ପତ୍ତିର ସେୟାର ମୁଁ ତୋ ନାଁରେ କରିଦେବି, କିନ୍ତୁ ତୁ ଆମ କଥାରେ
ରାଜି ଭାଇ।
ଆଲୋ ଯା, କାଳ ବୈଶାଖୀ ସାଜି ସେ ବଂଶଟାକୁ ଧ୍ୱଂସ କରିଦେ। କୋକୁଆ ଭୟରେ ଯଦୁ ବଂଶ ଧ୍ୱଂସ ହେଲା ପରି ସେ ସାମନ୍ତରାୟ ବଂଶକୁ ତୁ ଲୋପ କରିଦେ। ଦ୍ରୌପଦୀ ପାଇଁ ମହାଭାରତ ସୃଷ୍ଟି ହେଲା ପରି ତୁ ଆଉ ଗୋଟିଏ ମହାଭାରତ ସୃଷ୍ଟି କରିଦେ। ଭାତୃ ବିବାଦକୁ ଘନୀଭୂତ କରି ଘର ମଝିରେ ପାଚେରୀ ଠିଆ କରିଦେ, ପାଚେରୀ।
ଉଠିବ ଭାଇ ପାଚେରୀ। ଆଉ ସେ ପାଚେରୀଟା ଏମିତି ଉଠେଇବ ଯେ ସେ ପାଚେରୀ ଦେଇ ଆସିବାର କାହାର ବି ସାହସ ହବନି। ଯିବି ଭାଇ, ସାମନ୍ତରାୟ ଘରକୁ ବୋହୂ ସାଜି ନିଶ୍ଚୟ ଯିବି।
ଏ ଭଣଜା, କଥାଟା ଛିଡ଼ିଲା, ସିଏ ଆମ ସାଙ୍ଗରେ ଯିବ। ତୁ କଥା ହେଇଆ, ମୁଁ ବର୍ତ୍ତମାନ ଭିତରେ ଅଛି।
ହଇଲୋ ବାପା, ସିଆଡ଼େ କୁଆଡ଼େ ଯାଉଛ? ଘରକୁ ଚାଲୁନା, ଟିକେ ଚା ଫା ପିଇକି ଯିବ। ଘରକୁ ଯାଉ।
ରୁବି, ଆଜିଠୁ ତୋ ନାଁ ହବ ବିକ୍ରମ ମାନସିଂର ଭଉଣୀ ଯଶ ମାନସିଂ।
ଯଶ।
ଯମ ସଦୃଶ। ତୋ କଥାରେ ବିଷ, ତୋ ହସରେ ବିଷ, ଆଉ ତୋ ନିଶ୍ୱାସରେ ବିଷ। ଏ ଦୁନିଆ ଜାଣିବ ତୁ ମୋ ଭଉଣୀ ଆଉ ମୁଁ ତୋ ଭାଇ, କିନ୍ତୁ ଆମ ଭିତରେ ରହିବ ସେଇ ପୁରୁଣା ସମ୍ପର୍କ।
ସତରେ?
ମାନେ।
Love it Hollywood.
ବାବୁ ଆସିବାର ସମୟ ହେଇଗଲା। ମୁଁ ଆସୁଛି, କିନ୍ତୁ ମୁଁ ତ ଯାହା କହିଲି ଠିକ ସେଇଆ କରିବ। ମାନେ।
ଜୀବନକୁ କେମିତି ଏନ୍ଜୟ କରାଯାଏ ମୁଁ ଆଜି ଜାଣିଗଲି। କେବଳ ସମୟ ମଙ୍ଗରାଜ ହାତ ଧରି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଆରେ ସେକ୍ସର ମାନେ ଯିଏ ଜାଣିନି ତା ସହିତ ରହିବା ଅପେକ୍ଷା ଆଉ ଜଣଙ୍କର ହେଇଯିବା 100 ଗୁଣ ଭଲ। ଆଜିଠାରୁ ମୋ ପରିଚୟ ବଦଳେଇ ଗଲା। ରୁବି ମଙ୍ଗରାଜରୁ ଯଶ ମାନସିଂ। ଯଶ, ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବିଷ। My name is Jasa Mansingh.
Ruby, ମୋର ଟିକେ ଲେଟ୍ ହେଇଗଲା। ରୁବି, ଏ ବିକ୍ରମ ଭାଇ କଣ ଚାଲିଗଲେ?
ଆଉ କଣ ଠିଆ ହେଇ ରହିଥାନ୍ତେ?
କଣ କରିବି, ମାର୍କେଟ 2 କିଲୋମିଟର, ଲିଫ୍ଟ ମିଳିଲାନି, ବାଧ୍ୟ ହୋଇ ମତେ ପାସେଞ୍ଜର ଅଟୋକୁ ଅପେକ୍ଷା କରିପଡ଼ିଲା। ଏ ରୁବି, ତମତେ କ୍ଷମା କରିଦବ।
ହଁ, ଯାହାହେଲେ ବି ଆଜି ସାବିତ୍ରୀ ବ୍ରତ, ମୁଁ ତମକୁ କ୍ଷମା କରିଦେବିନି କେମିତି କହିଲ? ଯାହାହେଲେ ବି ମୋ ସ୍ୱାମୀ ମାନେ ପତି ପରମେଶ୍ୱର ବହୁତ ମେହନତ କରି ମୋ ପାଇଁ ଗୋଟେ ସୂତା ଲୁଗା ଆଣି ଦେଇଛନ୍ତି। ଆଚ୍ଛା ସ୍ୱାମୀ, ମୁଁ ବି ତ ତମକୁ କିଛି ଉପହାର ଦବା ଦରକାର ନା?
କଣ ଦବ?
ଏଇ ନବ ନା?
ହଁ, ଦିଅ।
ସତରେ ନବ ନା? ନବ ନା?
ଦିଅ।
ଏଇ ନିଅ,
ମଥାରୁ ସିନ୍ଦୁର ପୋଛିଦେଲ।
ଏଇ ନିଅ।
ରୁବି, ତୁମେ ହାତରୁ ଶଙ୍ଖା ଭାଙ୍ଗିଦେଲ
ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀ ଯଦି ବିଧବା ହୁଏ ତାର ମାନେଟା କଣ ତମକୁ ବୁଝେଇବାକୁ ପଡିବ?
କାହିଁକି? ତମେ ଯେତେବେଳେ ଯାହା ଚାହିଁଛ ମୁଁ ତମ କଥା ମାନିଛି, ତମ ପ୍ରତ୍ୟେକ କଥାକୁ ପ୍ରଭୁ ଭକ୍ତ ହନୁମାନ ପରି ପାଳନ କରିଛି। ହେଲେ ମୋ ଅପରାଧ କୋଉଠି ରହିଲା?
ତମ ଅପରାଧ ଏଇଆ ଯେ ତମେ ହଉଛ ଗୋଟାଏ ଅପାରଗ ସ୍ୱାମୀ।
ଅପାରଗ ସ୍ୱାମୀ, ଅପାରଗ ସ୍ୱାମୀ, ଏମିତି କହି ମୋ ପୁରୁଷ ପଣ ତୁମେ ଆଘାତ ଦିଅନି ରୁବି।
ଆରେ ପୁରୁଷ ପଣିଆ ତମ ପାଖରେ ନାହିଁ, ପୁରୁଷତ୍ୱ ବିହୀନ ତମେ ଜଣେ ନପୁରୁଷକ।
ରୁବି,
ଶୁଣ, ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମୋ ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହଁ। ଆଜିଠାରୁ ତମେ ହଉଛ ମୋ ପାଇଁ ପର ପୁରୁଷ।
ରୁବି,
ଦିନେ କି ଦି ଦିନ ଭିତରେ ପ୍ରସ୍ତାବଟା ଆସି ତମ ଆଗରେ ପହଞ୍ଚି ଯିବ ସ୍ୱାମୀ ମହାଶୟ।
ମୁଁ କିନ୍ତୁ ତମକୁ ଯିବାକୁ ଦେବିନି।
କଣ ଭିଡ଼ିକି ଧରିବ ନା କଣ?
ଆବଶ୍ୟକ ପଡ଼ିଲେ ମୁଁ ସେଇଆ କରିବି। ଆଜି ଯାଇ ତମେ ମତେ ରବର କଣ୍ଢେଇ ପରି ନଚେଇ ଆସିଛ। ତମେ ଯେତେବେଳେ ମୋ ଭବିଷ୍ୟତକୁ ଅନ୍ଧାର କରିଦେଲ, ମୁଁ ବି ତମ ଭବିଷ୍ୟତକୁ ଅନ୍ଧାର କରିଦେବି। ଆଉ ଏ ଦୁନିଆ ଆଗରେ କହି ବୁଲିବି ତମେ ନାରୀ ନୁହଁ, ନାରୀ ଜାତିର କଳଙ୍କ।
ଏ ସମର ମଙ୍ଗରାଜ,
ଏ ସମୟ ମଙ୍ଗରାଜ ତମ ଅପାରଗ ସ୍ୱାମୀ। ତମ ଭାଷାରେ ପୁରୁଷ ପଣିଆ ମଣିଷ ଆଜି ଏ ସମାଜ ମୋ ପରି ଅପାରଗ ସ୍ୱାମୀମାନଙ୍କୁ ବୁଝେଇଦେବ ନାରୀ ମାରେ ପଡ଼ିଲେ ଏମିତି ହୁଏ। ଏଇମାନେ ନାରୀ ନୁହନ୍ତି, ଗୋଟେ ଗୋଟେ କାଳ ଡାକୁଣି।
ଏ ସମର ମଙ୍ଗରାଜ, ଚୁପ୍ ହେଇଯା, ମୁଁ କହୁଛି ଚୁପ୍ ହେଇଯା, ତା ନହେଲେ
କଣ କରିବ?
ମାରିଦେବି।
ବିକ୍ରମ?
ୟେସ୍, ବିକ୍ରମ, ବିକ୍ରମ ମାନସିଂ। ପଥରଠୁ କଠିନ, ଲୁହାଠୁ ଟାଣ, ଶିଳାଠୁ ନରମ, ନିଆଁଠୁ ଗରମ। ସେଇଥିପାଇଁ ମୋ ବାପା ମୋ ନାଁଟା ଦେଇଥିଲା ବିକ୍ରମ।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଭଣଜା,
ମାମୁଁ,
ଆଉ ଚାହିଁଛୁ କଣ? କାମଟାକୁ ବଢେଇ ଦେ।
ମାରିଦବ, ମାରିଦିଅ ମତେ। ଏମିତି ଅପାରଗ ସମୟ ହେଇ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ମାରିଦିଅ, ମାରିଦିଅ ମତେ।
ହଁ ବେ, ମୁଁ ତତେ ମାରିଦେବି, କାରଣ ତୁ ନ ମଲେ ମୋ ନାଟକରେ କ୍ଲାଇମାକ୍ସ ଆସିବନି। ସେଇଥିପାଇଁ ମୁଁ ତତେ ଏଠି ପିଟି ପିଟି ମାରିଦେ।
ସମୟ, ସମୟ,
ଭାଇ, ଚାଲ ଆମେ ପଳେଇବା,
ଆରେ, ଡରିବାର କିଛି ନାହିଁ, ମୁଁ ଅଛି ନା। ଆଉ ଭିତରକୁ ଆସ।
ଚାଲ।
ସମୟ, ସମୟ, ଆରେ ଭାଇ, ଗୁଡ୍ ନ୍ୟୁଜ୍। ମୁଁ ଯୋଉ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ସେଇଥିରେ ମୁଁ ସିଲେକ୍ସନ ହେଇଯାଇଛି। ଆଉ ସେଇଥିପାଇଁ ତ ମୁହଁ ମିଠା କରିବାକୁ ଚାଲି ଆସିଲି। ସମୟ, ସମୟ ଏମିତି ଶୋଇଛି। ସମୟ, ସମୟ, ଆରେ ଉଠ ସମୟ। ସମୟ ମୁଣ୍ଡ ସାରା ରକ୍ତ। ତାମାନେ ସମୟକେ ପିଟି ପିଟି। ଭାଉଜ, ଭାଉଜ, ଭାଉଜ! ନା, ଘରେ କେହି ନାହାନ୍ତି ନା କଣ? ମତେ ସେମିତି ହଉ ସମୟକୁ ମେଡିକାଲ ନେଇ ହେବ। ଆରେ ଉଠ ସମୟ,
ରୋହନ, ତମେ ଏଠି କେତେବେଳେ ଆସିଲ? ସମୟ ଏମିତି ଶୋଇଛନ୍ତି, ତମେ ତାକୁ କୁଆଡେ ନେଇକି ଯାଉଥିଲ? ତମ ଦେହରେ ରକ୍ତ।
ଭାଉଜ, ସମୟକେ ପିଟି ପିଟି ରକ୍ତାକ୍ତ କରିଦେଇଛି।
ସ୍ୱାମୀକୁ କିଏ ମାରିଦେଲା ଲୋ? ମୋ ସ୍ୱାମୀକୁ କିଏ ମାରିଦେଲା?
ଆରେ, କଣ ହେଇଛି? ତୁ ଏମିତି କାନ୍ଦୁଛୁ, ସମୟ ବାବୁ ଏମିତି ଶୋଇଛନ୍ତି, ଆଉ କଣ ହେଇଛି?
ଭାଇ, ଭାଇ, ମୋ ସବୁ ସରିଗଲା। ମୋ ସ୍ୱାମୀକୁ କିଏ ମାରି ଦେଇଛନ୍ତି?
ମାରି ଦେଇଛି? ଏରେ ମୋ ଜ୍ୱାଇଁକୁ କିଏ ପୁଣି ମାରି ଦେଇଛି?
ବାପା, ମୋ ଘର ଭାସିଗଲା, ସଂସାର ଭାସିଗଲା।
ମୋ ଜ୍ୱାଇଁ ଭଳିଆ ଶାନ୍ତ ସରଳ ପିଲାକୁ କିଏ ମାରିଦେଲା?
ମୁଁ ତ ସେଇ କଥା ଭାବୁଛି ମଉସା, ଯେ ମାଛିକୁ ମୋ ବୋଲି କହିଲି, ତାକୁ ପୁଣି ମାରିବ କିଏ?
କିନ୍ତୁ ମୋ ଅନୁମାନଟା ଯଦି ଠିକ ହୁଏ, ତାହେଲେ ସମୟ ବାବୁକୁ ମାରିବା ଲୋକଟା ତମେ ନୁହଁ ତ?
What do you mean?
I mean to say, ଏ ସମୟ ବାବୁକୁ ତମେ ମାରି ଦେଇଛ।
ମୁଁ ମୋ ସାଙ୍ଗକୁ ମାରି ଦେଇଛି, କିନ୍ତୁ କାହିଁକି, କୋଉ ଉଦ୍ଦେଶ୍ୟରେ?
କେବଳ ମତେ ପାଇବା ଉଦ୍ଦେଶ୍ୟରେ ତମେ ଆମ ଘରକୁ ଆସ, ଏ କଥା ସମୟ ଚାହୁଁନଥିଲେ। ଆଉ ଆଜି ତମେ ତାଙ୍କୁ ଏକୁଟିଆ ପାଇଁ ମୋ ସ୍ୱାମୀକୁ ମାରି ଦେଇଛ।
ନାଇଁ, ତମେ ସେମିତି କୁହନି। ଏଇ ସମୟକୁ ମୁଁ ମୋ ଜୀବନ ଠାରୁ ଅଧିକ ଭଲ ପାଏ, ଆଉ ତମକୁ ବନ୍ଧୁ ବ୍ୟତୀତ ଆଜି ଯାଏ ମୁଁ ଅନ୍ୟ କୌଣସି ଦୃଷ୍ଟିରେ ଦେଖିନି। ଏତେ ବଡ଼ ପାପ କଥା ତମେ କହିପାରୁଛ କେମିତି? ପ୍ଲିଜ ମତେ ତମେ ବିଶ୍ୱାସ କର।
ରଖ ତୁମର କୁମ୍ଭୀର କାନ୍ଦଣା। ହଇବା, ତମେ ଏତେ ବଡ ବନ୍ଧୁଦ୍ରୋହୀ, ଶେଷରେ ମୋ ଜ୍ୱାଇଁଟାକୁ ମାରିଦେଲ। ଏ ଭଣଜା, ଆଉ ଚାହିଁଛୁ କଣ?
ମାମୁଁ,
ଶୀଘ୍ର ପୋଲିସ କି ଫୋନ କର।
ନାଇଁ, ତମେ ସେମିତି କରନି, ତା ନହେଲେ ମୋ ଲାଇଫଟା ସ୍ପଏଲ ହେଇଯିବ, ମୋ ବାପା ଭାଇଙ୍କ ସ୍ୱପ୍ନ ମାଟିରେ ମିଶିଯିବ। ପ୍ଲିଜ ବିକ୍ରମ ବାବୁ, ମତେ ଟିକେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମତେ।
ଓକେ, ମୁଁ କିଛି ଗୋଟେ କରିବି। ଆଉ ଏ ମାମୁଁ, ଆଉ ମୁଁ ଭାବୁଛି କଥାଟା ପୋଲିସକୁ ନ ଜଣେଇ ଗୋଟେ କମ୍ପ୍ରମାଇଜ କରିଦବ।
ହେ ଭଣଜା, ଇରେ ତୋ ମୁଣ୍ଡ ଠିକ ଅଛି ତ?
ତୁ ଭାଇ ନା ଗୋଟେ କଣ ସେ?
ଓହୋ, ଆଲୋ ତୁ ବୁଝୁନୁ କାହିଁକି? ପୋଲିସକୁ ଖବର କଲେ କଣ ତ ଶଙ୍ଖା ସିନ୍ଦୁର ଫେରି ଆସିବ?
ତାମାନେ ତୁ କଣ କହୁଛୁ ଭଣଜା?
ମାମୁଁ, ଆମେ 100% ସିଓର ସମୟ ବାବୁକୁ ରୋହନ ବାବୁ ମାରିଛନ୍ତି।
ଭଣଜା,
ନାଇଁ, ଏ ମର୍ଡର ମୁଁ କରିନି।
ଆରେ ତମେ କହିଦେଲେ ତ ପୋଲିସ ଶୁଣିବନି। ଏଇନେ ରୁବି ଥାନାକୁ ଫୋନ କରିବ ଆଉ ପୋଲିସ ଆସି ତମକୁ ଆରେଷ୍ଟ କରିବ। ହୁଏତ ବିଚାରରେ ତମକୁ ଫାଶୀ ହେଇଯାଇପାରେ।
ନାଇଁ ବିକ୍ରମ ବାବୁ, ନାଇଁ, ମୁଁ ବଞ୍ଚିବାକୁ ଚାହେଁ। ବିକ୍ରମ ବାବୁ, ମୁଁ ବଞ୍ଚିବାକୁ ଚାହେଁ।
ଠିକ ଅଛି, ମୁଁ ତମକୁ ବଞ୍ଚେଇ ଦେଇପାରେ, କିନ୍ତୁ ଗୋଟାଏ ସର୍ତ୍ତରେ।
କୁହନ୍ତୁ ବିକ୍ରମ ବାବୁ, ମୁଁ ଆପଣଙ୍କ ସବୁ ସର୍ତ୍ତରେ ରାଜି।
ତାହେଲେ ଠିକ ଅଛି, ଶୁଣ, ରୁବିର ଖାଲି ମଥାକୁ ପୂରଣ କର।
ନାଇଁ ବିକ୍ରମ ବାବୁ, ମୁଁ ପାରିବିନି। ବିକ୍ରମ ବାବୁ, ମୁଁ ପାରିବିନି।
ଆରେ ଥରେ ଚିନ୍ତା କରି ଦେଖ ରୋହନ ବାବୁ, ଥରେ ଚିନ୍ତା କରି ଦେଖ। ଗୋଟାଏ ପଟେ ଜେଲର ଅନ୍ଧାରୀ ସେଲ୍, ଆଉ ଗୋଟାଏ ପଟେ ରୁବିର ବିଧବା ବେଶ। ଗୋଟାଏ ପଟେ ଜେଲର ଯନ୍ତ୍ରଣାମୟ ଜୀବନ, ଆଉ ଗୋଟାଏ ପଟେ ରୁବି ମଥାରେ ଟୋପାଏ ସିନ୍ଦୁର। ରୁବି ମଥାରେ ଟୋପାଏ ସିନ୍ଦୁର ଦେଲେ ତମ ଭବିଷ୍ୟତ ପୂରଣ ହବ। ଆରେ ବାପା ଭାଇଙ୍କ ସ୍ୱପ୍ନ ସାର୍ଥକ ହବ।
ନହେଲେ ସେଇ ଜେଲର ଅନ୍ଧାରୀ କୋଠରୀ ଭିତରେ ପଚି ସଢି ମରିବ।
ନାଇଁ, ମୁଁ ବଞ୍ଚିବାକୁ ଚାହେଁ, ବଞ୍ଚିବାକୁ ଚାହେଁ ମୁଁ।
ଯଦି ବଞ୍ଚିବାକୁ ଚାହଁ ତାହେଲେ ନିଅ ଏଇ ଶଙ୍ଖା ସିନ୍ଦୁର, ରୁବିର ଖାଲି ଥିବା ମଥାକୁ ପୂରଣ କର।
ହେ ସମୟ ରୂପୀ ଭଗବାନ, ତମେ କୋଉଠି ଅଛ? ତମେ ସ୍ୱର୍ଗରେ ଅଛ ନା ମର୍ତ୍ତ୍ୟରେ ଅଛ? ତମେ ଜଳରେ ଅଛ ନା ସ୍ଥଳରେ ଅଛ? ଏଇ ସମୟ ସହିତ ତାଳ ଦେଇ ଚାଲୁଥିବା ମୁଁ ଗୋଟାଏ ନିରୀହ ମଣିଷଟାଏ। କାହିଁକି, କାହିଁକି ମୋ ଭାଗ୍ୟ ଆକାଶରେ ଏମିତି ଏକ ଅଦିନକାଳ ନେଇ ଆସିଲ? କାହିଁକି ମୋ ଆଶା ଭରସା ସ୍ୱପ୍ନକୁ ମାଟିରେ ମିଶେଇ ଦେଲ? କାହିଁକି ଠାକୁରେ, କାହିଁକି?
ମୋ ପ୍ରଶ୍ନର ଜବାବ ଦିଅ।
କଣ?
ମୋ ଭାଗ୍ୟରେ ସୁଖ ତ ଏମିତି, ଦୁଃଖ କେମିତି?
କଣ ଉତ୍ତର ମିଳିଗଲା?
ନା।
ତାହେଲେ ଆଉ ଭାବୁଛ କଣ?
ଭାବୁନି, କେବଳ ଏତିକି କହୁଛି, ହେ କଳିଯୁଗ ତତେ ଦୂରୁ ଜୁହାର।
ସମୟ ହାତରେ ମଣିଷ ଜୀବନ, ହାତ ଗଢ଼ା ମାଟିର କଣ୍ଢେଇଟିଏ। ସମୟ ହାତରେ ମଣିଷ ଜୀବନ, ହାତ ଗଢ଼ା ମାଟିର କଣ୍ଢେଇଟିଏ। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ଏଠି ଜୀବନ ଯାତନା ଭରା, ଏଠି ସପନ ରହେ ଅଧୁରା। ମିଛ ଦୁନିଆରେ କେହି ନୁହେଁ କାହାର। କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର, କଳିଯୁଗ ତତେ ଦୂରୁ ଜୁହାର।
ମୋ ନାଁ ବିକ୍ରମ ମନସି। ପଥରଠୁ କଠିନ, ଲୁହାଠୁ